ଆକାଶ ଛୁଇଁଲା ସୁନା ଦର। 22 କ୍ୟାରେଟ୍ ସୁନା ବି ଟପିଲା 1 ଲକ୍ଷ। ପ୍ରଥମ କରି 22 କ୍ୟାରେଟ୍ ଗୋଲ୍ଡ ରେଟ୍ ଗ୍ରାମ ପିଛା 10,000 ପାର କରିଛି। ଗହଣା ପାଇଁ ମୁଖ୍ୟତଃ 22 କ୍ୟାରେଟ୍ ସୁନା ବ୍ୟବହାର ହୋଇଥାଏ। ଆଉ ଏବେ 22 କ୍ୟାରେଟ୍ ସୁନାର ଦାମ ବି ପାର କରିଛି 1 ଲକ୍ଷ। ଆଗକୁ ଦଶହରା, ଦୀପାବଳି, ଧନତେରାସ ଭଳି ପର୍ବ ଆସୁଥିବା ବେଳେ ଏହା ପୂର୍ବରୁ 22 କ୍ୟାରେଟ୍ ସୁନାର ଦାମ ଲକ୍ଷେ ପାର କରିଛି। ଏହି ଦାମ ଆହୁରି ବଢ଼ିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ଆଜି 24 କ୍ୟାରେଟ୍ ସୁନା 1,10,290 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ଦର 1,01,100 ଟଙ୍କାରେ ପହଞ୍ଚିଛି। ପୂର୍ବରୁ 24 କ୍ୟାରେଟ୍ ଗୋଲ୍ଡ 1 ଲକ୍ଷ ଛୁଇଁଥିବା ବେଳେ ଏବେ 22 କ୍ୟାରେଟ୍ ବି ହୋଇଛି 1 ଲକ୍ଷ। ଭାରତରେ ମୁଖ୍ୟତଃ ମହିଳାମାନଙ୍କର ଗହଣା କିଣିବା ପ୍ରତି ଅଧିକ ସଉକ ଥାଏ। ବିଭିନ୍ନ ପର୍ବପର୍ବାଣୀରେ ଘରକୁ ସୁନା କିଣାଯାଏ। ଘରେ ବାହାଘର, ବ୍ରତଘରରେ ମଧ୍ୟ ସୁନାକୁ ଉପହାର ଭାବରେ ଦିଆଯାଏ। ହେଲେ ବର୍ତ୍ତମାନ ରକେଟ୍ ବେଗରେ ବଢ଼ୁଥିବା ସୁନାର ଦାମକୁ ଦେଖି ବାହାଘରରୁ ସୁନା ଗାୟବ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ କେବଳ ସୁନା ନୁହେଁ, ଧଳା ଧାତୁ ରୂପାର ଦାମରେ ବି ବ୍ରେକ୍ ଲାଗୁନି। 1 କେଜି ରୂପାର ଦାମ 88,400 ଟଙ୍କାରେ ପହଞ୍ଚିଛି, ଯାହାକି ବର୍ତ୍ତମାନର ସବୁଠାରୁ ଅଧିକ। ଚଳିତ ବର୍ଷ ଜାନୁଆରୀରୁ ବର୍ତ୍ତମାନ ମଧ୍ୟରେ ସୁନା ଦର 30,000ରୁ ଅଧିକ ବଢ଼ିଲାଣି। ତେବେ ସୁନା ଦର ବଢ଼ିବାର ପାଞ୍ଚଟି ପ୍ରମୁଖ କାରଣ ହେଉଛି ଟ୍ରମ୍ପଙ୍କ ଅନିଶ୍ଚିତ ଟାରିଫ ନୀତି, ବାଣିଜ୍ୟ ଯୁଦ୍ଧ ଡରରେ ଲୋକମାନେ ସୁନାରେ ଅଧିକ ନିବେଶ କରୁଛନ୍ତି। ଚୀନ ଓ ରୁଷ ଭଳି ଦେଶ ଅଧିକ ମାତ୍ରାରେ ସୁନା କିଣୁଛନ୍ତି, ଯାହାକି ସୁନା ରୂପାର ଚାହିଦାକୁ ବଢ଼ାଉଛି। ଚାହିଦା ବଢ଼ିବା ସହ ଦର ବି ବଢ଼ୁଛି। ରୁଷ ୟୁକ୍ରେନ୍ ଯୁଦ୍ଧର ଅସ୍ଥିରତା ଭିତରେ ଲୋକେ ସୁନାରେ ଅଧିକ ନିବେଶ କରୁଛନ୍ତି। ସେହିପରି ମୁଦ୍ରାସ୍ଫୀତି ଡର ଓ ଫେଡେରାଲ ରିଜର୍ଭର କମ୍ ସୁଧ ହାର ଯୋଗୁଁ ସୁନା ନିବେଶର ମାଧ୍ୟମ ପାଲଟିଛି। ଏହା ବି ଦର ବୃଦ୍ଧିର ଏକ ପ୍ରମୁଖ କାରଣ। ସେହିପରି ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟରେ ହ୍ରାସ ବି ସୁନାକୁ ମହଙ୍ଗା କରୁଛି। Bureau report, Argus digital.